ହ୍ୟାଲୋ, ହାଏ, ନମସ୍ତେ, welcome to my vlogs। Planning ତ କିଛି ନାହିଁ ଲଙ୍ଗ୍ ଭିଡ଼ିଓ ବନେଇବାରେ, ତଥାପି ଯାହା ବି ବନେଇଥିଲି ଭାବୁଛି ଲଙ୍ଗ୍ ଭିଡ଼ିଓ କରି ସେୟାର କରିଦେଇ। ଆମେ ବାହାରିଲୁ କୁଆଡ଼େ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆମର ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ପ୍ଲାନିଂ ହେଇଥିଲା ଲିଚୁ ବାଗାନକୁ ଯିବା ପାଇଁ। ତ ସମସ୍ତେ ଯେହେତୁ ପ୍ଲାନିଂ କରିଥିଲୁ, ମିଳିମିଶିକିନା ପହଞ୍ଚି ଯାଇଥିଲୁ ଲିଚୁ ଆଉ ଆମ୍ବ ବାଗାନରେ। ମାନେ ଏଇ ସାଇଡ଼୍ରେ ଯେହେତୁ ମୁଁ ୱେଷ୍ଟବେଙ୍ଗଲରେ ରହୁଛି, ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ଏଇ ସାଇଡ଼୍ରେ ବହୁତ ଗୁଡ଼ାଏ ଲିଚୁ ଚାଷ କରାଯାଏ। ଆପଣମାନେ ଆମେ ଦେଖୁଥିବେ, ଓଡ଼ିଶାରେ ଯେଉଁ ଲିଚୁ ବିକ୍ରି ହେଉଛି, ମେନଲି ଏଇଠୁ ହିଁ ସପ୍ଲାଏ ହେଇଥାଏ ଲିଚୁ ଗୁଡ଼ାକ। ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲୁ ଲିଚୁ ବାଗାନ ଏତେ ମାତ୍ରାରେ ଲିଚୁ ଭରପୁର ହେଇକି ରହିଛି, ମନ ତ ଖୁସି ହେଇଗଲା। ଯେଉଁଥିପାଇଁ ଆସିଥିଲୁ ସେଇଟା ପୁରା ସକ୍ସେସଫୁଲ୍ ହେଇଥିଲା। ଖୁସିରେ ଆମେ ତ ଦେଖିପାରୁଥିବେ, ପୁରା ଏତେ ପାଖରେ ସବୁ ଲିଚୁ ଲାଗିଥାଏ, ହାତ ପାହାନ୍ତାରେ ହିଁ। ଏମିତିକି ଛୋଟ ଛୁଆ ଦେଖୁଥିବେ, ମୋ ଝିଅ ତ ନିଜେ ଯାଇକି ଲିଚୁ ତୋଳି ନେଇ ଆସିଥାଏ। ତାର ମନ କଲା, ସିଏ ବି ଗଲା, ଲିଚୁ ତୋଳିକି ନେଇ ଆସିଲା। ଏତେ ପାଖରେ ଲିଚୁ ହୋଇଥାଏ, ଦେଖି ମନ ଖୁସି ହେଇଥାଏ। ଆମେ ଗଲୁ, ବହୁତ ଗୁଡ଼ାଏ ଫଟୋ ଉଠା ଉଠି କରିଥିଲୁ। ଯେହେତୁ ଏତେ ସୁନ୍ଦର ଯେତେବେଳେ ଗ୍ରିନେରୀରେ ଲାଲ ଲାଲ ଲିଚୁ ଗୁଡ଼ାକ ଦେଖିକି ତ ମନ ଖୁସି ହୋଇଥାଏ। ଫଟୋ ଉଠା ହେଲା। ସମସ୍ତେ ଯେହେତୁ ସାଙ୍ଗମାନେ ହେଇକି ଯାଇଥିଲୁ, ଗ୍ରୁପିଜମ୍ ହେଇକି ଫଟୋ ଉଠା ହେଲା। ଚାରିଆଡ଼େ ଆଖି ଅନେଇଲା ମାନେ ଚାରିଆଡ଼େ ଖାଲି ସବୁଜ ସବୁଜରେ ଲାଲ ଲାଲ ଖାଲି ଲିଚୁ ଖାଲି ଉଡ଼ିଥାଏ। ତା ସହିତ ଆମ୍ବ ଗଛ ବି ଯେହେତୁ ଅଛି, ଆମ୍ବ ବାଗାନ ଗୋଟେ ଆମ୍ବ ବି ଓଳିଥାଏ। ତ ଆମେ ସବୁକିଛି ଦେଖୁଥାଏ। ଆମେ ତ ମେନ୍ ଲିଚୁକୁ ଦେଖୁଥାଏ। ଲିଚୁ ଦେଖି ମନ ଭରୁନଥାଏ। ଦେଖିପାରୁଥିବେ ଚାରିଆଡ଼େ କେତେ ମାତ୍ରାରେ ଲିଚୁ ହୋଇଛି। ତ ନିଜେ କିଛି ତୋଳିକି ଆଣିକି ବି ଲିଚୁ ଖାଇଥିଲୁ। ଯେହେତୁ ବାଗାନ ମାଲିକ ସେଇଠି ହିଁ ରହିଥିଲା, ତ ସେ କିଛି କଥା ହଁ, ନିଜେ କିଛି ତୋଳିକି ବି ଖାଇପାରିବ। ସେଥିପାଇଁ ଆମେ କିଛି ତୋଳିକି ନେଇ ଆସିଥିଲୁ। ପାଖରେ ଲିଚୁ ଗୁଡ଼ାକୁ ଦେଖିକି ମନ ତ ଆଉ ସମ୍ଭାଳି ହୁଏନି, ତ ସେଥିପାଇଁ ତୋଳିକି ନେଇ ଆସି ଆମେ ଖାଉଥିଲୁ। ତ ଏହିପରି ଆମେ କେତେ ସମୟ ସେ ଲିଚୁ ବାଗାନରେ ବିତେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଲିଚୁ ବାଗାନ ଭିତରକୁ। ଯେହେତୁ ଆମ୍ବ ଗଛ ସବୁ କିଛି ଅଛି, ତ ଭିତରୁ ଭିତରୁ ଯାଇଥିଲୁ। ଯେହେତୁ ବିଲ ଭିତରେ ଦେଇକି ଆମେ ଯାଇଛୁ, ଚାଷ ଗୁଡ଼ାକ କ'ଣ କ'ଣ ହେଇଛି, ଲଗା ହେଇଛି, ପରିବାପତ୍ର କିଛି ଅଣା ହେବ, ଦେଖିକି ଆମେ ଭିତରେ ଭିତରେ ଚାଲିଲୁ। ବିଲ ଦେଇକି, ହୁଡ଼ା ଦେଇକି ରାସ୍ତାରେ ଯିବାର କିଛି ମଜା, ଛୁଆବେଳେ କେମିତି ଜୀବନ ବିତିଥିଲା ସେଇ କଥା ମନେ ପକାଇ ପକାଇ ସମସ୍ତେ ଚାଲିଥାଉ। ଲାଇନ୍ ବାଇ ଲାଇନ୍ ହୁଡ଼ାରେ ସମସ୍ତେ ଲାଇନ୍ ଲାଇନ୍ ହେଇକି ଚାଲିଥାନ୍ତି। ମୋ ଝିଅ ତା ଦିଦି ସହିତ ଜଣଙ୍କର ସାଙ୍ଗ ହେଇକି ଆସିଥାଏ। ମୁଁ ତାକୁ ୱେଟ୍ କରିଛି, କୁଆଡ଼େ ଗଲା ସେ? ସିଏ ତାର ପଛରେ ଏକା ଆସୁଛି କାଖ ହେଇକି। ତ ଆମେ ସମସ୍ତେ ଚାଲିଲୁ, ସେ ବି ଆସିଥିଲା ପଛରେ। ସେ ସମୟରେ ହଠାତ୍ ମୋର ନଜର ପଡ଼ିଥିଲା ଆମ୍ବ ଗଛ ଉପରେ। ଆମ୍ବ ଗଛ ଗୋଟେ ଏତେ ମାତ୍ରାରେ ଆମ୍ବ ହୋଇଛି, ଆପଣ ବିଶ୍ୱାସ କରିପାରିପାରିବେ। ଦେଖୁଥିବେ ହାତ ପାହାନ୍ତାରେ ପୁରା ଆମ୍ବ। ଏଇ ମାଟିରେ କ'ଣ ଅଛି କେଜାଣି, ମୁଁ ବି ଜାଣିନି। ଆସିଲା ଦିନରୁ ଦେଖୁଛି ଏତେ ମାତ୍ରାରେ ଫ୍ରୁଟ୍ସ ପନିପରିବା ସବୁ ମିଳୁଛି, କହିହେବନି। ଏତେ ସୁନ୍ଦର ବଡ଼ ସାଇଜ୍ର ଆମ୍ବ ପାଖକୁ ଦେଖିଥିଲୁ। ତା ପାଖରେ ହଠାତ୍ ନଜର ପଡ଼ିଥିଲା ପଣସ ଗଛ ଉପରେ। ଏତେ ବଡ଼ ବଡ଼ ପଣସ ପୁରା ପାଖରେ, ପୁରା ଗଛ ପାଖରୁ ତଳରୁ ପୁରା ଭରପୁର ହେଇକି ରହିଛି। ସେ ସମୟରେ ପଣସ ଗଛ ଦେଖିଥିଲୁ। ସେ ଉଠି ଯାଉ ଯାଉ ସେ ସମୟରେ ନଜର ପଡ଼ିଲା ଜହ୍ନି ଗଛ ଉପରେ। ଜହ୍ନି ଫୁଲ ଯେହେତୁ ସନ୍ଧ୍ୟା ସମୟ ହେଇ ଆସିଲାଣି, ଜହ୍ନି ଫୁଲ ଗୁଡ଼ାକ ଫୁଟିକି ପୁରା ହଳଦିଆ ହଳଦିଆ ହେଇକି ମୁହଁ ଖୋଲିକି ହସୁଥାଏ। ତାକୁ ଦେଖି ତ ମନ ଖୁସି ହେଇଯାଏ। ଯେମିତିକି ଏତେ ସୁନ୍ଦର ଦୃଶ୍ୟ, ଗ୍ରାମୀଣ ଦୃଶ୍ୟ ଦେଖିବା ତ ସତରେ କିଛି ମନୋହରା। ସେ ସମୟରେ ଦେଖିଲୁ ଜଣେ ଜଣେ ଶାଗ ତୋଳୁଥିଲା, ସେଥିପାଇଁ ତା ପାଖରୁ ଯାଇକି କିଛି ଖଡ଼ା ଶାଗ ତୋଳି ନେଇ ଆସିଥିଲୁ କିଣିକି। ତାପରେ ଆଗକୁ ଆଗକୁ ବଢ଼ିଥିଲୁ। ସେ ସମୟରେ ନଜର ପଡ଼ିଥିଲା ପୋଟଳ ଗଛ ଉପରେ। ପୋଟଳ ଚାଷ ହେଇଛି। ପୋଟଳ କେତେ ସୁନ୍ଦର ପୋଟଳ, ଫ୍ରେଶ୍ ପୋଟଳ ହେଇଥିଲା। ସେଥିପାଇଁ ଆଉ ଲେଟ୍ ନକରି ପୋଟଳ ବି କିଛି ଆଣିଥିଲୁ। ନିଜେ ନିଜେ ହିଁ ତୋଳିଥିଲୁ ପୋଟଳ। ତାର କିଛି ଏକ୍ସପିରିଏନ୍ସ ତ ଅଲଗା। ଛୁଆମାନଙ୍କର ତ ଖୁସି କହିଲେ ନ ସରେ, ସେମାନେ ତ ନିଜେ ନିଜେ ହିଁ ତୋଳି ଚାଲିଥିଲେ। ଏହିପରି ଆମେ କେତେ ସମୟ ଚାଲିଥିଲୁ ରାସ୍ତାରେ। ସେଇ ସମୟରେ ମୋର ନଜର ପଡ଼ିଥିଲା କଲରା ଗଛ ଉପରେ। କଲରା ଗଛରେ ଏତେ ସୁନ୍ଦର ପତ୍ର ଦେଖିକି କାହାର ମନ ନ ହେବ କହିଲ? ମୋର ତ ଏମିତିରେ ଫେଭରେଟ୍ କଲରା ପତ୍ର ବରା। ସେଥିପାଇଁ ଆଉ ଲେଟ୍ ନକରି କିଛି ତୋଳି ନେଇ ଆଣିଥିଲି କଲରା ପତ୍ର। ତାପରେ ଆମେ ଯାଇକି ନେଇ ଆସିଥିଲୁ ଲିଚୁ କିଣିକି। ଯେହେତୁ ଲିଚୁ ବାଗାନ ଯାଇଛୁ, ଲିଚୁ ଆଣିବୁନୁ? ଲିଚୁ କିଣିକି ନେଇ ଆସିଥିଲୁ। ଶାଗ ଆଉ କିଛି ପନିପରିବା କିଣାକିଣି କରିକି ବେଗ୍ରେ ଭରିକି, ଫାଇନାଲ୍ ବେଗ୍ ଗୁଡ଼ା ଧରିକି ଆମେ ଆମର ଘରକୁ ଫେରିଥିଲୁ। ଯେହେତୁ ସନ୍ଧ୍ୟା ସମୟ ହେଇ ଆସିଲାଣି, ତ ହାଲକା ହାଲକା ଅନ୍ଧାର ହେଇ ଆସିଲାଣି। ଆଉ ଲେଟ୍ ନକରି ଜଙ୍ଗଲ ଭିତରେ ରହିବା ତ କିଛି ଠିକ୍ ନୁହେଁ, ଆଉ ସାପ ଫାପ ବି କିଛି ଥିବେ। ସେଥିପାଇଁ ଆଉ ଲେଟ୍ ନକରି ଆମେ ଆମର ପଳେଇ ଆସିଲୁ। ଯେହେତୁ ମୁହଁ ଅନ୍ଧାର ହେଇ ଆସିଲାଣି, ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଲୁ। କିଛି ସମୟ ସେହିପରି ଯେଉଁ ରାସ୍ତାରେ ଚାଲିଥିଲୁ ଆମେ, ହୁଡ଼ା ଦେଇ ଦେଇ ଆମେ ପଳେଇ ଆସିଲୁ। ସେ ସମୟ ପରେ କେତେ ସମୟ ପରେ ଆମେ ଆସିଲୁ ଗଙ୍ଗା ଘାଟକୁ। ଗଙ୍ଗା ଘାଟରେ ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତା ସହିତ ପିଇଲୁ କିଛି କୁଲ୍ଲଡ଼ ବାଲା ଚା। ଚା ହେଇଥିଲା ବହୁତ ଟେଷ୍ଟି। ମୁଁ ତ ଏମିତିରେ ଚା ପିଏନି, କିନ୍ତୁ ଯେହେତୁ କୁଲ୍ଲଡ଼ ବାଲା ଚା ଟେଷ୍ଟି ଚା ସମସ୍ତେ କଲେ, ସେଥିପାଇଁ ମୁଁ ବି ଆଉ ଲେଟ୍ ନକରି ଗୋଟେ କୁଲ୍ଲଡ଼ ବାଲା ଚା ଧରିକି ନେଇଯାଇଥିଲି। ସତରେ ଚାଟି ବହୁତ ଟେଷ୍ଟି ହେଇଥିଲା। ଯେହେତୁ ବର୍ଷା ଆସିଗଲାଣି, ତ ଚା ପିଇବାର ମଜା କିଛି ନଥିଲା। ତ ଯେହେତୁ ଆମେ ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ଲେଟ୍ ନ କରିକି ଗାଡ଼ିରେ ବସିକି ଆମେ ଘରକୁ ଫେରିଲୁ। ସେ ସମୟରେ ଏତେ ଜୋରରେ ବର୍ଷା ହେଉଥିଲା, ଗାଡ଼ିରେ ଯେଉଁ ଦିନଟା ବହୁତ କିଛି ମଜାରେ ଗଲା। ଏମିତିରେ ଦିନ ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା। ସମୟ ବିତେଇକି ଆମେ ଆମର ଘରକୁ ପଳେଇ ଆସିଲୁ। ବର୍ଷା ସାରି ଯାଇଥିଲା। ଘରେ ପହଞ୍ଚିଲା ବେଳକୁ ଆମେ ଆମର ଘରକୁ ଫେରିଥିଲୁ। ନିଶ୍ଚିତ ମୋ ଭିଡ଼ିଓ ଦେଖି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଦେଖୁ।